ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଉତ୍କଳ ମାଟି।
ଆଦିବାସୀ ମେଳା 2025କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଏକାମ୍ର ହାଟ, ଭୁବନେଶ୍ୱର ତାର ଏକାମ୍ର ହାଟରେ ପଡ଼ିଛି। ମ୍ୟାପ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ଇତିହାସ କହେ ଏ ଆଦିବାସୀ ହେଉଛି ଭାରତର ମୂଳ ନିବାସୀ। ସତରେ ଏଇଠି ଆମେ ଦେଖିପାରୁଛେ, ଏଇଠି ଗୋଟେ ଜିନିଷ ବହୁତ ଭଲ ଲାଗୁଛି, ଦେଖାଯାଉଛି ଆଦିବାସୀମାନେ ମଧ୍ୟ ଇଂରେଜ ସହିତ ଯୁଦ୍ଧ କରିଥିଲେ। ସେଥିପାଇଁ ତା ପ୍ରମାଣ ସଦୃଶ ଏଇ ଯେ ଛବିଟା ଦେଖୁଛନ୍ତି, ଏଇ ଫଟୋଟି ଦେଖୁଛନ୍ତି, ସେଇ ବିଷୟରେ ଏହା ଦର୍ଶାଯାଇଛି। ଆଦିବାସୀମାନେ ମଧ୍ୟ ଆମ ଦେଶ ସଂଗ୍ରାମୀ ଭାବରେ ଦେଶ ପାଇଁ ସେ ଲଢ଼ିଥିଲେ, ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ତା ସହିତ ସେ ଏଇଭଳି ଭାବରେ ଏଇ ଚିତ୍ରରେ ଚିତ୍ରିତ କରାଯାଇଛି। ନାରୀମାନେ ମଧ୍ୟ ଆମ ଦେଶ ପାଇଁ ଗର୍ବିତ ବିଷୟ ପାଇଁ ମଧ୍ୟ ସଂଗ୍ରାମ କରିଥିଲେ। ସେ ହେଉ ସ୍ୱାଧୀନତାର ଆଗେ ଆଉ ସେ ବି ହେଉ ସ୍ୱାଧୀନତାର ପରେ, ସେ ମଧ୍ୟ ବିଭିନ୍ନ ଜାଗାରେ କାମ କରିଥିଲେ। ସେ ହେଉନା କାହିଁକି ଅମର ଶହୀଦ ରାଣୀ ଦୁର୍ଗାବତୀ, ଅମର ଶହୀଦ ସିନଗି ଦଇ, ସେ ହେଉନା କାହିଁକି ଅମର ଶହୀଦ ବୀରାଙ୍ଗନା ଫୁଲ ଝାନୁ ମୁର୍ମୁ ହଉନା କାହିଁକି, ସେ ଅମର ଶହୀଦ ଲିପା ହଉନା କାହିଁକି ନା ହଉ ନାରୀ ମା ଗାଇଦିନଲିଉ, ସେ ହଉନା କାହିଁକି ଅମର ଶହୀଦ ରାଣୀ ରୂପଇ ଲିଆନି, ସେମାନେ ଆମ ଭାରତ ପାଇଁ ବହୁତ ବଡ଼ ବଡ଼ କାମ କରିଥିଲେ।
ଆମ ଭାରତର ପୁରୁଷ ଆଦିବାସୀମାନେ ମଧ୍ୟ ଆମ ଭାରତ ପାଇଁ ଗର୍ବିତ ବିଷୟ ଥିଲା। ଆମ ଭାରତ ପାଇଁ ସେମାନେ ମଧ୍ୟ ବଳିଦାନ କରିଥିଲେ।
ଏଟା ନୂଆ ନୁହଁ, ଯଦିଓ ଆମକୁ ନୂଆ ଲାଗୁଛି, ଆମେ ଦେଖୁଛେ ମଧ୍ୟ ନୂଆ, କିନ୍ତୁ ଏହାର ଐତିହ୍ୟ କିନ୍ତୁ ପୁରୁଣା। ସେମାନଙ୍କର ରହିବା ଶୈଳୀ ଟୋଟାଲି ଆମମାନଙ୍କ ଜୀବନ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବେ ଅଲଗା। ଯେମିତି ସେମାନେ ସେମାନଙ୍କର ବାହାଘର ହେଉ, ଯେମିତି ସେମାନଙ୍କର କୌଣସି ମିଟିଂ ହେଉ, ଯେମିତି ସେମାନଙ୍କର କୌଣସି ଯଦି କୌଣସି ଲୋକ ମରିଯାଆନ୍ତି, ସେମାନଙ୍କୁ ଦାହକ୍ରିୟା ହେଉ, ସେମାନଙ୍କର ଶୈଳୀ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥିଲା।